ଆଉ କ୍ଷତି ସହିବେନି ମତ୍ସ୍ୟଜୀବୀ। ଏନେଇ ପ୍ରୟାସ ଆରମ୍ଭ କରିଛି ଏମ୍ପିଇଡିଏ। ବର୍ଗାକାର ଜାଲ ବ୍ୟବହାରକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି ସଚେତନତା। ଏମ୍ପିଡିଏ ପକ୍ଷରୁ ଦେଶର 9ଟି ରାଜ୍ୟରେ ସଚେତନତା ଆରମ୍ଭ ହୋଇଛି। ଏଣିକି ମତ୍ସ୍ୟଜୀବୀଙ୍କ ରୋଜଗାର ସ୍ୱଚ୍ଛଳ ହେବା ସହିତ ସମୁଦ୍ରରେ ମାଛ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଦାୟିତ୍ୱ ସମ୍ପନ୍ନ ହୋଇ ମାଛ ଧରନ୍ତୁ, ଆଗାମୀ ଭବିଷ୍ୟତ ପାଇଁ ମତ୍ସ୍ୟ ସମ୍ପଦ ସଂରକ୍ଷଣ କରନ୍ତୁ। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପାରାଦୀପରେ ମତ୍ସ୍ୟଜୀବୀଙ୍କୁ କରୁଛି ସଚେତନ। ନେଟ୍ ଫିସ୍ ଏମ୍ପିଡିଏ ପକ୍ଷରୁ ଦେଶର 9ଟି ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କୁ କରାଯାଉଛି ସଚେତନ। ମାଛ ଧରିବାରେ ବର୍ଗାକାର ଜାଲ ବ୍ୟବହାର ପାଇଁ ପରାମର୍ଶ ଦିଆଯାଉଛି। ଏହାଦ୍ୱାରା ମାଛ ବଂଶ ବୃଦ୍ଧି ହେବା ସହ ଛୋଟ ଛୋଟ ମାଛ ବଡ଼ ହେବା ପରେ ତାକୁ ଧରି ମତ୍ସ୍ୟଜୀବୀମାନେ ଅଧିକ ଲାଭବାନ ହୋଇପାରିବେ।
ଡାଇମଣ୍ଡ ନେଟ୍ ଦ୍ୱାରା ୟୁଜ୍ କରିବା ଦ୍ୱାରା ଯେଉଁଟାକି ଆମର 12 ମାସ ଆମେ ଫିସିଂ କରୁଛୁ, ସେଠାରେ ଆମକୁ ଅଧ ବାଟରେ ବି ଦେଖା ହେଉଛି ଯେ ସର୍ଟେଜ ହେଉଛି ମାଛ। ସ୍କୋୟାର ମେସ୍ ୟୁଜ୍ କରିବା ଦ୍ୱାରା ଯେ କି ସବୁବେଳ ପାଇଁ ଆମେ ମାଛ ପାଇବୁ, ଯାହାଦ୍ୱାରା କି ଆମେ 4 ମାସ କ'ଣ, 5 ମାସ କ'ଣ, 6 ମାସ କ'ଣ, ଯେତିକି ଫିସିଂ କରିବୁ ସଫିସିଏଣ୍ଟ ମାଛ ପାଇପାରିବୁ, ଯାହାଦ୍ୱାରା କି ଆମର ସେ ଯେଉଁ ପଇଁଚ କଟକଣାଟା ହେଲେ ବି ଆମକୁ କିଛି ଅସୁବିଧା ହେବ ନାହିଁ।
12 ଦିନ ଧରିକି ସବୁ ମତ୍ସ୍ୟଜୀବୀ, ଟ୍ରଲର ଓନର୍ସ ଏବଂ ଅନ୍ୟ ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ଇନକ୍ଲୁଡ଼ ଅଛନ୍ତି, ଫିସରୀ ଡିପାର୍ଟମେଣ୍ଟ ସହିତ, ଫିସରୀ ହାର୍ବର ସହିତ, ମତ୍ସ୍ୟଧରା ସହିତ ସମସ୍ତଙ୍କୁ ଆମେ ସଚେତନ କଲୁ ଏବଂ ସମସ୍ତଙ୍କୁ ଆୱାର କଲୁ ଯେ ସ୍କୋୟାର ମେସ୍ ଆମେ ବ୍ୟବହାର କରିବା ଆମର ମତ୍ସ୍ୟଜୀବୀ ବା ମତ୍ସ୍ୟ ସମ୍ପଦକୁ ଆଗାମୀ ଦିନରେ ସଷ୍ଟେନେବୁଲ୍ କରିବା ପାଇଁ।
ମତ୍ସ୍ୟଜୀବୀମାନେ ବର୍ଷରେ ମାତ୍ର 4 ମାସ ମାଛ ଧରିଥାନ୍ତି। ଅନ୍ୟ 8 ମାସ ସେମାନେ ବେରୋଜଗାର ରହିଥାନ୍ତି। ଲଘୁଚାପ କାରଣରୁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯିବା ବିପଜ୍ଜନକ ହୋଇଥିବାରୁ ଅଧିକାଂଶ ସମୟ ମାଛ ଧରି ପାରନ୍ତି ନାହିଁ। ଅନ୍ୟପଟେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଥାଏ।
ଏଠି ଆମର ପ୍ରତି ସପ୍ତାହରେ 15 ଦିନରେ ନେଟ୍ ଫିସ୍ ଏମ୍ପିଡିଏ ତରଫରୁ ଆମର ଟ୍ରେନିଂ ଦିଆଯାଏ। ଜିରୋ ନେଟ୍ ବ୍ୟବହାର ଏଠି ନିଷେଧ, ଯାହାକି ଆଜିର ଯାଆଁଳ କାଲିର ଭବିଷ୍ୟତ। ବଡ଼ ମାଛଟେ ମାରିଲେ ଆମର ପଇସା ହେବ ବା ଡିଜେଲ ଖର୍ଚ୍ଚ ଆମର ବହୁତ କମ୍ ପରିମାଣରେ କେମିତି ହେଇପାରିବ, ସେଇଟା ବି ଟ୍ରେନିଂ ଦିଆଯାଉଛି।
ନେଟଫିସ୍ ଏମ୍ପିଡିଏ ତରଫରୁ ଦୀର୍ଘ 12 ଦିନ ଧରି ବର୍ଗାକୃତି ଜାଲ ବ୍ୟବହାର ବିଷୟରେ ସେ ସମସ୍ତ ବୋଟ୍ର କର୍ମଚାରୀ ଷ୍ଟାଫ୍ମାନଙ୍କୁ ମାନେ ସେମାନଙ୍କୁ ସବୁ ବୁଝେଇଥିଲେ, ସଚେତନ କରାଇଥିଲେ ଯେ ବର୍ଗାକୃତି ଜାଲ ବ୍ୟବହାର କଲେ ଛୋଟ ଛୋଟ ଯାଆଁଳ ଗୁଡ଼ିକ ବର୍ଗାକୃତି ଜାଲରୁ ବାହାରିଯିବେ, ଯେଉଁଟାକି ଛୋଟ ଛୋଟ ଯାଆଁଳ ଗୁଡ଼ିକ ପୁଣି ପର୍ଯ୍ୟାୟକ୍ରମେ ବଡ଼ ହେଲା ପରେ ସେ ପୁଣି ବଡ଼ ଜାଲରେ ପଡ଼ିବେ, ଯେଉଁଟାକି ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଦୀର୍ଘସ୍ଥାୟୀ ହୋଇପାରିବ।
ବର୍ଗାକାର ଜାଲ ଅଧିକରୁ ଅଧିକ ବ୍ୟବହାର ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ମତ୍ସ୍ୟ ସମ୍ପଦର ସୁରକ୍ଷା ପାଇଁ ସମସ୍ତ ବୋଟ୍ ମାଲିକ ଶପଥ ନେଇଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।